ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ମେ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଘରେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଆପଣମାନେ କରୁଛନ୍ତି। ଜୀବନ ମନେ ରଖନ୍ତୁ, ଦୁଃଖ ଯଦି ଆଜ୍ଞା ସବୁବେଳେ ମିଳୁଛି, ନିଶ୍ଚିତ କିଛି ନା କିଛି ଗୋଟେ ଭୁଲ ଭାଲ କରୁଛନ୍ତି। କର୍ମ ହିଁ ଠିକ୍ ରଖନ୍ତୁ, ନିଶ୍ଚିତ ଆଗକୁ ବଢ଼ନ୍ତୁ, ସୁଖ ଶାନ୍ତିରେ ରହିବେ। ଏବଂ ମିଥୁନ ରାଶିର ମାସିକ ରାଶିଫଳ ହିସାବରେ ଯେମିତି ଦେଖାଯାଉଛି, ଏ ମାସଟି ସାରା ସବୁବେଳେ ଅସ୍ଥିରତା ଦେଖାହେବ। ଯେକୌଣସି କାମ କରିବେ, ଗୋଟେ କାମ ସରୁ ସରୁ ପୁଣି ଆଉ ଗୋଟେ କାମ ଆସିଯିବ ଏବଂ ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ଟିକେ ମଧ୍ୟ ଲାଗିବ ଏବଂ କାମ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ହେବ ନାହିଁ, ଲେଟ୍ରେ ହେବ। ମନ ସର୍ବଦା ଆପଣଙ୍କ ଚଞ୍ଚଳ ରହିବ, ମାଇଣ୍ଡ ଆପଣଙ୍କର କନଷ୍ଟାଣ୍ଟ ରହିବ ନାହିଁ। ତେଣୁ ମାଇଣ୍ଡ ଏପଟ ସେପଟ ଯେହେତୁ ରହୁଛି, ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମାଇଣ୍ଡ ମଧ୍ୟ କନଷ୍ଟାଣ୍ଟ ରହିବ। ଦେହ ମଧ୍ୟ ଆପଣଙ୍କର ଖରାପ ହେବାର ମଧ୍ୟ ଦେଖାଯାଉଛି, ଦେହ ଦୁର୍ବଳ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ତେଣୁ ଦେହକୁ ମଧ୍ୟ ବି ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଆୟ ଠାରୁ ବ୍ୟୟ ମଧ୍ୟ ବଢ଼ି ଚାଲିବ। ଇନକମ୍ ଯେତିକି କରିବେ ତାଠୁ ଖର୍ଚ୍ଚ ଅଧିକ ରହିବ। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ବି ଟିକେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଧନ ଅଭାବ ଆପଣଙ୍କୁ ଲାଗି ରହିବ। ଚାକିରିରେ ମଧ୍ୟ ସ୍ଥାନ ପରିବର୍ତ୍ତନ ସମ୍ଭାବନା ଦେଖାଯାଉଛି। ଚାକିରି ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ଚାକିରି ବି ମଧ୍ୟ ଯଦି କାମ କରୁଥାନ୍ତି, ତାହେଲେ ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ବା ଉପର ଅଫିସର ଯେଉଁମାନେ ବି ଅଛନ୍ତି ଆପଣଙ୍କଠୁ ବା ଆପଣଙ୍କର ସହଯୋଗୀ, ତାଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ, କଥା ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଚାକିରିରେ ଯେମିତି ସମସ୍ୟା ନ ଆସିବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ। ବ୍ୟବସାୟରେ ବି ଭଲ ସେମିତି ଦେଖାଯାଉ ନାହିଁ। ତେଣୁ ଇନଭେଷ୍ଟମେଣ୍ଟ ମଧ୍ୟ ବି ଏ ମାସ ମଧ୍ୟ ବଢ଼ାନ୍ତୁ ନାହିଁ ଏବଂ ବ୍ୟବସାୟରେ ଟିକେ ସମୟ ଦିଅନ୍ତୁ। ନିଜେ ମଧ୍ୟ ବ୍ୟବସାୟରେ ରୁହନ୍ତୁ, ଯେଉଁଦ୍ୱାରା କି ଆପଣ ବ୍ୟବସାୟରେ ଯେମିତି ଲସ୍ ନ ହେବ ଏବଂ ବ୍ୟବସାୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମନ ଲାଗିବ ନାହିଁ, ପଢ଼ାରେ ଅବହେଳା କରିବେ ଏବଂ ପଢ଼ାରେ ମଧ୍ୟ ବି ପଛେଇ ଯାଇପାରନ୍ତି। ତେଣୁ ପଢ଼ା ପ୍ରତି ମଧ୍ୟ ବି ଧ୍ୟାନ ଦିଅନ୍ତୁ, ନହେଲେ ପଢ଼ାରେ ମଧ୍ୟ ଭଲ କରିବେ ନାହିଁ, ପରୀକ୍ଷାରେ ମଧ୍ୟ କମ୍ ନମ୍ବର ରହିବ। ତେଣୁ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ କଥା କଟାକଟି ବା ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ନିଜ ଉପରେ ନିଜେ କଣ୍ଟ୍ରୋଲ ରଖିବା ସହିତ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ପାର୍ଟନର ଆପଣଙ୍କୁ ଭୁଲ ବୁଝିବେ ବା ଆପଣ ଯାହା କହିବେ, ଭଲ କଥା କହିଲେ ବି ତାଙ୍କୁ ସେଇଟା ଖରାପ ଲାଗିପାରେ। ତେଣୁ ପାର୍ଟନରକୁ ବି ମଧ୍ୟ ଏମିତି କିଛି କଥା କୁହନ୍ତୁ ନାହିଁ ବା ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କ ଉପରେ ତାଙ୍କର ସନ୍ଦେହ ହେବ ବା ଆପଣଙ୍କ କଥାକୁ ସେ ବିଶ୍ୱାସ କରିବେ ନାହିଁ। ତା ସହିତ ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତି ଲାଇନରେ ଆପଣ ଭଲ କରିବେ ସତ, କିନ୍ତୁ ଖର୍ଚ୍ଚାନ୍ତ କରିବା ପାଇଁ ପଡ଼ିପାରେ। ଲୋକ ସମ୍ପର୍କ ବୃଦ୍ଧି ପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ କରିବେ ଏବଂ ସାହାଯ୍ୟ ସହଯୋଗ ମିଳିବ। ତା ସହିତ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଯେହେତୁ ରହୁଛି, ତେଣୁ ଆପଣ ଅତ୍ୟଧିକ ଥଣ୍ଡା, ଆମିଷ ଜାତୀୟ ଜିନିଷ, ମସଲାଯୁକ୍ତ ଖାଦ୍ୟକୁ କମ୍ ଖାଆନ୍ତୁ, କମ୍ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ ନିହାତି ଜରୁରୀ। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ସ୍ପିଡ଼ ମଧ୍ୟ କରିବେ ନାହିଁ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଆୟର ଯୋଗ ମଧ୍ୟ କୌଣସି ସୂତ୍ର ମଧ୍ୟ ଆସିବ ଆପଣଙ୍କ ପାଖକୁ। କଳହ ଯୋଗ ମଧ୍ୟ ବି ରହୁଛି। ତେଣୁ ଏ ମାସ ମଧ୍ୟ ବି କାହା ସହିତ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ ବା ସେମିତି ସିଚୁଏସନ୍ ଯଦି ଆସୁଛି, ସେ ଜାଗାରୁ ପଳେଇ ଯିବାଟା ଆପଣଙ୍କ ପାଇଁ ବେଟର୍ ହେବ। ଲୋଭରେ ପଡ଼ି କିଛି ଜିନିଷ କିଣିବେ, ଯେଉଁଥିପାଇଁ ମଧ୍ୟ ଧନ ଅଭାବ ମଧ୍ୟ ଆପଣ ଲାଗି ରହିବ। ତେଣୁ ଏମିତି କିଛି ଜିନିଷ କିଣନ୍ତୁ ନାହିଁ ଯେଉଁ ଜିନିଷ ଆପଣଙ୍କର ଦରକାର ହିଁ ଆସିବ ନାହିଁ। କର୍ମ ଚଞ୍ଚଳ ମଧ୍ୟ ରହିବେ। ପ୍ରଶଂସା କିଛି ମାସ ଶେଷ ଆଡ଼କୁ ମଧ୍ୟ ପାଇପାରନ୍ତି। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ପ୍ରିୟ ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ଅନୁତାପ ମଧ୍ୟ କରିବେ ଯେଉଁଥିପାଇଁ ପର ସମୟରେ। ତେଣୁ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣଙ୍କ ହିଁ କ୍ଷତି ହେବ। ଶତ୍ରୁ ଭୟ ମଧ୍ୟ ରହୁଛି, ତେଣୁ ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ବା ଶତ୍ରୁ ହଇରାଣ ହରକତ କରିବା ପାଇଁ ଚାହିଁବେ। ତେଣୁ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ମଧ୍ୟ ନାଶ ହେବେ। ମିତ୍ର ଲାଭ ମଧ୍ୟ ଆପଣଙ୍କୁ ଏ ମାସ ମଧ୍ୟ ହେବ। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ସୁଖ ସମ୍ମାନ ମଧ୍ୟ ହାନି ଦେଖାଯାଉଛି, ଦ୍ରବ୍ୟ ନଷ୍ଟ ମଧ୍ୟ ଦେଖାଯାଉଛି। ମାସଟି ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ଆପଣ ପାଇଁ ଏ ମାସଟି 50-50% ରହିବ, ତେଣୁ ନିଶ୍ଚିତ ସତର୍କ ହୋଇ କାମ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲଟାରେ ଲାଲ ଫୁଲ ପକାଇ ଗଣେଶ ଭଗବାନଙ୍କର ନାମ ସ୍ମରଣ କରି ପ୍ରତ୍ୟେକ ଦିନ ଘରୁ ବାହାରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଯେଉଁ ଯାତ୍ରା ଆରମ୍ଭ କରିବେ ସେ ଯାତ୍ରାରେ ମଧ୍ୟ ଯେମିତି ସଫଳ ହେବେ। ବାପା ମାଆଙ୍କର ପାଦ ଛୁଇଁ ପ୍ରତ୍ୟେକ ଦିନ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ବିଘ୍ନ ମଧ୍ୟ ଦୂର ହେବ। ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ, କୌଣସି ଗରିବ ଓ ଅସହାୟ ଲୋକଙ୍କୁ କିଛି ଟଙ୍କା ହେଉ, ଖାଇବା ହେଉ, ଯାହା ଆପଣଙ୍କର ସକ୍ଷମ ଦାନ ପୁଣ୍ୟ କରନ୍ତୁ। କାରଣ ଦାନ ପୁଣ୍ୟର ମହତ୍ଵ ଯେତେବେଳେ ଆପଣ ଦେବେ କଣ୍ଟିନ୍ୟୁସଲି ମାସେ, 2 ମାସ, 6 ମାସ, ତାର ଫଳ କ'ଣ ଆପଣ ନିଜେ ମଧ୍ୟ ଜାଣିଯିବେ। ଏବଂ ଯଦି ମାନସିକ ଦୁଶ୍ଚିନ୍ତା ହେଉଛି, ତାହେଲେ ସବୁବେଳେ ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।